ତେଲର ଅଭାବ ଆଗକୁ ହେବାର ନାହିଁ। ଆପଣ ନିଜ ରିକ୍ୱାରମେଣ୍ଟ ଅନୁସାରେ ତେଲ ନିଅନ୍ତୁ। ଅପର୍ଯ୍ୟାପ୍ତ ତେଲ ଯଦି ଆପଣ ନେଇକି ଗଚ୍ଛିତ କରିବେ ନିଜ ଗାଡ଼ି ଗୁଡ଼ାକରେ, ତାହେଲେ ନିଶ୍ଚିତ ଗୋଟେ କୃତ୍ରିମ ଅଭାବ ଦେଖାଯିବ ଏବଂ ଯେଉଁମାନଙ୍କ ପାଖରେ ତେଲ ନାହିଁ ସେମାନେ ହଇରାଣ ହେବେ। ଡିଜେଲର କୌଣସି ମାନେ ହଠାତ୍ ଅଭାବ ଦେଖାଯାଉ ନାହିଁ। ପେଟ୍ରୋଲର ହିଁ ସହର ଗୁଡ଼ାକରେ ଅଭାବ ଦେଖାଯାଇପାରେ, that two ସେଟା କାଲି ସନ୍ଧ୍ୟା ସୁଦ୍ଧା।
ଯେତେବେଳେ ରାଜ୍ୟରେ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ର ଡାକରା ଦିଆଯାଇଛି, ସେତେବେଳେ ସିଧାସଳଖ ଭାବରେ ପ୍ରଭାବ ପଡ଼ୁଛି ପେଟ୍ରୋଲ ପମ୍ପ ଉପରେ, ଯାତାୟାତ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ପେଟ୍ରୋଲ ପମ୍ପ ଉପରେ ଧୀରେ ଧୀରେ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। କାହିଁକି ନା ପେଟ୍ରୋଲ ପମ୍ପରେ ଗଚ୍ଛିତ ପେଟ୍ରୋଲ ସରିଯିବା ଫଳରେ ଧୀରେ ଧୀରେ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ହେବାକୁ ଲାଗିଛି। ତେବେ ଏ ସମ୍ପର୍କରେ ଆମ ସହିତ ଅଛନ୍ତି ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ପଟେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ର ଡାକରା ଦେଇଛନ୍ତି, ଆଉ ଗୋଟେ ପଟେ ଧୀରେ ଧୀରେ ଗୋଟେ ଗୋଟେ ପେଟ୍ରୋଲ ପମ୍ପ ବନ୍ଦ ହେବାରେ ଲାଗିଛି। ଯଦି ତାଙ୍କର ଦାବି ପୂରଣ ନ ହୁଏ, ଯଦି ସେମାନେ ଷ୍ଟିଅରିଂ ନ ଧରନ୍ତି, ତେବେ ନିହାତି ଭାବରେ ସବୁ ପେଟ୍ରୋଲ ପମ୍ପ ପ୍ରାୟତଃ ବନ୍ଦ ହେଇଯିବ।
ଦେଖନ୍ତୁ, ପ୍ରଥମ କଥା ଆମେ ଦେଖିବା ଯେ ଡ୍ରାଇଭର ମହାସଂଘ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁଗୁଡ଼ା ଏସେନ୍ସିଆଲ କମୋଡିଟିଜ୍, ଯେମିତିକି ପେଟ୍ରୋଲ ଡିଜେଲ, ତାକୁ ଧର୍ମଘଟ ବାହାରକୁ ରଖାଯାଇଛି। ତାର ଅର୍ଥ ହେଉଛି ଯେ ପେଟ୍ରୋଲ ଡିଜେଲର ମୁଭମେଣ୍ଟ ଏଫେକ୍ଟେଡ଼ ହେବା କଥା ନୁହଁ। କିନ୍ତୁ କିଛି ଜାଗାରେ ପିକେଟିଂରେ ଭଲଣ୍ଟିୟର୍ସ ମାନେ ପେଟ୍ରୋଲ ଡିଜେଲ ଗାଡ଼ିକୁ ମଧ୍ୟ ମନା କରୁଛନ୍ତି। ସେଟାକୁ ଆମେ ଆଜି ଆପିଲ୍ କରିଛୁ ମହାସଂଘକୁ ଯେ ନିଜ ଭଲଣ୍ଟିୟର୍ସକୁ ସେ କୁହନ୍ତୁ ଯେ ତାଙ୍କ ଚୁକ୍ତି ଅନୁସାରେ ସେମାନେ ପେଟ୍ରୋଲ ଡିଜେଲ ଗାଡ଼ିର ମୁଭମେଣ୍ଟକୁ ସ୍ୱାଭାବିକ କରିବାକୁ ଦେବେ ଆଜିଠାରୁ। ଆଉ ଦ୍ୱିତୀୟ କଥା ହେଲା, ପେଟ୍ରୋଲ ଡିଜେଲ ପେଟ୍ରୋଲ ପମ୍ପରେ ଆସନ୍ତାକାଲି ପର୍ଯ୍ୟନ୍ତର ଷ୍ଟକ୍ ରହିଛି। ଯଦି ଗ୍ରାହକ, ସାଧାରଣ ଗ୍ରାହକ ପ୍ୟାନିକ୍ ନ ହୁଅନ୍ତି, ତାହେଲେ ଅଧିକାଂଶ ପେଟ୍ରୋଲ ପମ୍ପରେ ବା ମେଜରିଟି ପେଟ୍ରୋଲ ପମ୍ପରେ ଆସନ୍ତାକାଲି ପର୍ଯ୍ୟନ୍ତର ଷ୍ଟକ୍ ରହିଛି, ତେଲ ପାଇବେ। କିଛିଟି କାଁ ଭାଁ ପେଟ୍ରୋଲ ପମ୍ପ ଯାହାର ଷ୍ଟୋରେଜ୍ କାପାସିଟି କମ୍, ତାଙ୍କ ପେଟ୍ରୋଲ ପମ୍ପରେ ତେଲ ସରିଯାଇଛି। ତ ତାଟା ବହୁତ ମାତ୍ରାରେ ଇମ୍ପାକ୍ଟ କରିବନି, କାରଣ ତାଙ୍କର କନଜ୍ୟୁମର ବେସ୍ ବି କମ୍।
ଆପଣଙ୍କର କ'ଣ ଆଲୋଚନା ହେଇଥିଲା କି ଡ୍ରାଇଭର ମହାସଂଘ ସହିତ? କାହିଁକି ନା ପେଟ୍ରୋଲ ପମ୍ପରେ 1ରୁ 2 ଦିନ ପର୍ଯ୍ୟନ୍ତ ଷ୍ଟକ୍ ରଖାଯାଇପାରେ, କିନ୍ତୁ ତାପରେ ଯଦି ଡ୍ରାଇଭର ମହାସଂଘ ଆନ୍ଦୋଳନ କରିବେ, ନିହାତି ଭାବରେ ଅଭାବ ବିକ୍ରି ଦେଖାଦେବ। ସେଥିପାଇଁ କିଛି ଆଲୋଚନା ପୂର୍ବରୁ ଆଲୋଚନା କରିଥିଲେ, ପୂର୍ବ ପ୍ରସ୍ତୁତି ହେଇଥିଲା?
ଦେଖନ୍ତୁ, କୌଣସି ପୂର୍ବ ଡିସ୍କସନ୍ ହେଇନାହିଁ। କାହିଁକି ନା ସବୁ ଆନ୍ଦୋଳନରେ ଅତି ଆବଶ୍ୟକ ସାମଗ୍ରୀକୁ ବାଦ କରିକି ହିଁ ଆନ୍ଦୋଳନକୁ ଯାଆନ୍ତି ଲୋକ। ଯେକୌଣସି ପଲିଟିକାଲ ପାର୍ଟି ହେଉ ବା ଯେକୌଣସି ସଂଘ ହେଉ, କୌଣସି ତାଙ୍କର ଉଦ୍ଦେଶ୍ୟ ନଥାଏ ସାଧାରଣ ଲୋକଙ୍କୁ ହଇରାଣ କରିବା। କିନ୍ତୁ ଯେତେବେଳେ ଧର୍ମଘଟଟି ହୁଏ, ସେତେବେଳେ ସମ୍ପୂର୍ଣ୍ଣ ରୂପରେ ସେଇଟା ପାଳନ ହେଇପାରେ ନା। କେଉଁଠି କେଉଁଠି ତ୍ରୁଟି ରହିଯାଏ, କେଉଁଠି ଭଲଣ୍ଟିୟର୍ସ ନିଜରି ସଂଘର କଥାଟାକୁ ଉଲ୍ଲଂଘନ କରିକି ଗାଡ଼ି ଅଟକେଇ ଦିଅନ୍ତି, ଯେଉଁଟାକି ହେଇଛି ବୋଲି ଆମେ କହିପାରିବା। କିନ୍ତୁ କୌଣସି ସ୍ଥିତିରେ ବି ପେଟ୍ରୋଲ ପମ୍ପକୁ ସମ୍ପୂର୍ଣ୍ଣ ରୂପେ ଡ୍ରାଏ ହେବାକୁ ଦିଆଯିବ ନାହିଁ। ଏଇଟା ସଂଘ ମଧ୍ୟ ରିଅଲାଇଜ୍ କରିବ ଏବଂ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେବେ। ଯେହେତୁ ଆମ ପାଖରେ କିଛି ସମୟର ଷ୍ଟକ୍ ଆଜି ଆସନ୍ତାକାଲି ପର୍ଯ୍ୟନ୍ତ ଷ୍ଟକ୍ ରହିଛି, ଆଜି ଯେମିତି ହେଲେ ଷ୍ଟକ୍ ମୁଭମେଣ୍ଟ ଆରମ୍ଭ କରାହେଇଯିବ।
ଆପଣଙ୍କର ବୈଠକ କିଛି ବସିଲାଣି କି, କେମିତି ପେଟ୍ରୋଲ ପମ୍ପ ସ୍ୱାଭାବିକ ଭାବରେ ଚାଲିବ? କାହିଁକି ନା ଲୋକ ଗମନାଗମନ, ଯଦି ପେଟ୍ରୋଲଟା ନ ପକାଇବ, ଗମନାଗମନ କେମିତି କରିବେ? ସେଥିପାଇଁ କିଛି ଆଲୋଚନା ବସିଲାଣି କି? ଆପଣଙ୍କର ଷ୍ଟିଅରିଂ କମିଟି ଯେଉଁ ଅଛି, କମିଟି ଭିତରେ ଆଲୋଚନା କରାଗଲାଣି କି? କାହିଁକି ନା ଧୀରେ ଧୀରେ ଦେଖାଯାଉଛି ଛୋଟ ଛୋଟ ଯାହାର କାପାସିଟି ଅଛି, ସେମାନେ ଧୀରେ ଧୀରେ ବନ୍ଦ କରିବା ଆରମ୍ଭ କଲେଣି। କେଉଁଠି ନର୍ମାଲ ପେଟ୍ରୋଲ ମିଳୁନି, ସ୍ପିଡ଼ ତେଲ ଯେଉଁଟା କୁହାଯାଉଛି ସେଇଟା ମିଳୁଛି। ବର୍ତ୍ତମାନ ଧୀରେ ଧୀରେ ଅଭାବୀ ବିକ୍ରିଟା ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ଆମର ବି ଏଇ ପେଟ୍ରୋଲିୟମ କ୍ଷେତ୍ରରେ ଟ୍ୟାଙ୍କ ଟ୍ରକ୍ ଓନର୍ସ ଆସୋସିଏସନ୍ କହିକିରି ଆମର ବି ଗୋଟେ ସଂଘ ଅଛି ଏବଂ ଏ ସଂଘ ଆଜି ମାନେ ଟ୍ରକ୍ ଡ୍ରାଇଭର ମହାସଂଘ ସହିତ ଅଲରେଡ଼ି ଆଲୋଚନା କରି ତାଙ୍କୁ ଅପିଲ କରିସାରିଛନ୍ତି ଯେ ଯେହେତୁ ଆପଣଙ୍କର ନିଜର ଚୁକ୍ତି ଯେ ଏସେନ୍ସିଆଲ କମୋଡିଟିକୁ ବାଦ କରାଯାଇଛି ଧର୍ମଘଟରୁ, ଆମ ଗାଡ଼ି ଗୁଡ଼ାକ ସ୍ୱାଭାବିକ ଭାବରେ ମୁଭମେଣ୍ଟ କରିବାକୁ ଦିଅନ୍ତୁ। ସୋ ମୁଁ ଆଶା କରୁଛି ଯେ ଯେହେତୁ ସେ ଉଚିତ ଡିସିସନ୍ ନେଇଥିଲେ ପ୍ରଥମରୁ ଯେ ଏସେନ୍ସିଆଲ କମୋଡିଟିକୁ ଆମେ ବାଦ ବ୍ଲକ୍ କରିବୁ ନାହିଁ ଏବଂ ଯଦି କୌଣସି କାରଣରୁ ବ୍ଲକ୍ ହେଇଛି, ସିଏ ଆଜି ବ୍ଲକ୍ଟା ଉଠିଯିବ। ଏସେନ୍ସିଆଲ କମୋଡିଟି ହିସାବରେ ପେଟ୍ରୋଲ ଡିଜେଲର ମୁଭମେଣ୍ଟ ଆଜି ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେବା କଥା। ନହେଲେ ଆସନ୍ତାକାଲି ରାଜ୍ୟ ସରକାର ଅନ୍ୟ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବେ।
ଆପଣ ସେ ସମ୍ପର୍କରେ ମଧ୍ୟ ସରକାରଙ୍କୁ ଜଣେଇବେ, ଯେଉଁ ଜଣେଇବେ ଏ ସମ୍ପର୍କରେ?
ଦେଖନ୍ତୁ, ସରକାର ଅଲରେଡ଼ି ଅବଗତ ଏଇ ବିଷୟରେ। ଯେହେତୁ ତୈଳ କମ୍ପାନୀର ଏଠି ଷ୍ଟେଟ୍ ଲେଭେଲ୍ କୋଅର୍ଡ଼ିନେଟର ଜଣେ ରହିଛନ୍ତି, ସିଏ ଅଏଲ୍ କମ୍ପାନୀର ତିନିଟା ଯାକ ଅଏଲ୍ କମ୍ପାନୀ ବାବଦରେ କେତେ ତେଲ ରହିଛି, କେତେ ସମୟ ପର୍ଯ୍ୟନ୍ତ ଚାଲିପାରିବ, ଏ ସବୁ ଇନଫର୍ମେସନ୍ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିସାରିବେଣି ଏବଂ କେମିତି ଆମେ ମୁଭମେଣ୍ଟ କରିପାରିବା, କେତେ ଗାଡ଼ି ଆମ ପାଖରେ ଅଛି, 500ରୁ ଉର୍ଦ୍ଧ୍ୱ ଟ୍ୟାଙ୍କର ଦିନକୁ ମୁଭମେଣ୍ଟ ହୁଏ ଓଡ଼ିଶାରେ। ଆମକୁ ଏଇ 2 ଦିନର ଗ୍ୟାପ୍ ପରେ କେତେ ସପ୍ଲାଇ ଦରକାର ହେବ? କାରଣ ଏକା ଦିନେ ସ୍ୱାଭାବିକ ହେଇପାରିବନି। ଦୈନନ୍ଦିନ ଏଟାକୁ ଆମକୁ ସପ୍ଲାଇ ଦେଇକିରି ଏବଂ ରବିବାର ମଧ୍ୟ ଆମେ ଅପରେଟ୍ କରିକି ଆକୁ ସ୍ୱାଭାବିକ କରିବାକୁ ପଡ଼ିବ। କିନ୍ତୁ କୌଣସି କୃତ୍ରିମ ଅଭାବ ହେବ ନାହିଁ ଯଦି ଆଜି ସନ୍ଧ୍ୟା ବା କାଲି ସକାଳେ ଲୋଡ଼ିଂ ଆରମ୍ଭ ହେଇଯାଏ।
ବର୍ତ୍ତମାନ ଆପଣଙ୍କ ପାଖରେ ଖବର କ'ଣ ରହିଛି? ରାଜ୍ୟର କେତୋଟି ପେଟ୍ରୋଲ ପମ୍ପ ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେବାକୁ ଆରମ୍ଭ ହେଲାଣି ଆଉ କେଉଁଠି ଅଭାବୀ ଧୀରେ ଧୀରେ ଦେଖାଦେଲାଣି?
ଦେଖନ୍ତୁ, ଆମ ପାଖରେ ଯାହା ଏପର୍ଯ୍ୟନ୍ତ ଖବର, ଏଇଟା ବହୁତ କମ୍ ମାତ୍ରାରେ, ମାନେ 1600 କେତେ ପେଟ୍ରୋଲ ପମ୍ପ ଥିବା ଭିତରେ 50-60ଟି ପେଟ୍ରୋଲ ପମ୍ପରେ ଯଦି ତେଲ ସରିଥିବ ସରିଥିବ। ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ରହିଛି। ଦ୍ୱିତୀୟ କଥା ରହିଲା ଯେ ପେଟ୍ରୋଲର ହିଁ ଡିମାଣ୍ଡ ବେଶୀ ରହିଛି ମୁଭମେଣ୍ଟ ଯୋଗୁଁ। ଡିଜେଲର ଡିମାଣ୍ଡ ବହୁ ମାତ୍ରାରେ ଖସିଯାଇଛି, ଯେହେତୁ ହାଇୱେରେ ଟ୍ରକ୍ ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ଼ ହେଇଛି। ସେଥିପାଇଁ ଡିଜେଲର କୌଣସି ମାନେ ହଠାତ୍ ଅଭାବ ଦେଖାଯାଉ ନାହିଁ। ପେଟ୍ରୋଲର ହିଁ ସହର ଗୁଡ଼ାକରେ ଅଭାବ ଦେଖାଯାଇପାରେ, that two ସେଟା କାଲି ସନ୍ଧ୍ୟା ସୁଦ୍ଧା।
ଆଉ ଗୋଟେ କଥା, ପେଟ୍ରୋଲ ପମ୍ପରେ ଏବେ ଦେଖିବାକୁ ମିଳୁଛି ଲୋକ ଭୟଭୀତ ହେଇଗଲେଣି। ଲୋକ ଯିଏ କମ୍ ଟଙ୍କାରେ ପକାଉଥିଲା, ସିଏ ବର୍ତ୍ତମାନ ଟାଙ୍କି ଫୁଲ୍ କରୁଛନ୍ତି। କ'ଣ ଅପିଲ କରିବେ ଲୋକଙ୍କୁ?
ଲୋକଙ୍କୁ ଆମେ ସକାଳୁ ସେଇ ଅପିଲ କରିଚାଲିଛୁ ଯେ ତେଲର ଅଭାବ ଡିପୋରେ କୌଣସି ନାହିଁ। କେବଳ ମୁଭମେଣ୍ଟ ବାଧାପ୍ରାପ୍ତ ହେବା ଯୋଗୁଁ ତେଲ କିଛିଟି ଟାଙ୍କିରେ ସରିଯାଇଛି। ତେଲର ଅଭାବ ଆଗକୁ ହେବାର ନାହିଁ। ଆପଣ ନିଜ ରିକ୍ୱାରମେଣ୍ଟ ଅନୁସାରେ ତେଲ ନିଅନ୍ତୁ। ଅପର୍ଯ୍ୟାପ୍ତ ତେଲ ଯଦି ଆପଣ ନେଇକି ଗଚ୍ଛିତ କରିବେ ନିଜ ଗାଡ଼ି ଗୁଡ଼ାକରେ, ତାହେଲେ ନିଶ୍ଚିତ ଗୋଟେ କୃତ୍ରିମ ଅଭାବ ଦେଖାଯିବ ଏବଂ ଯେଉଁମାନଙ୍କ ପାଖରେ ତେଲ ନାହିଁ ସେମାନେ ହଇରାଣ ହେବେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରତ୍ୟେକ ଦିନ 500ରୁ ଉର୍ଦ୍ଧ୍ୱ ଟ୍ୟାଙ୍କର ମୁଭମେଣ୍ଟ କରେ ରାଜ୍ୟରେ, 1600ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ ରହିଛି। କିନ୍ତୁ ଯେହେତୁ ଡ୍ରାଇଭରମାନେ ଗୋଟେ ପଟେ ଆନ୍ଦୋଳନ କରୁଛନ୍ତି, ତେଣୁକରି ଛୋଟ ଛୋଟ ଯେଉଁ କାପାସିଟି ଥିବା ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ଧୀରେ ଧୀରେ ବନ୍ଦ ହେଲାଣି। କିନ୍ତୁ ଯଦି ଆଜି ତା'ର ସମାଧାନ ନ କରାଯାଏ, ତେବେ ଆସନ୍ତାକାଲି ହୁଏତ ରାଜ୍ୟରେ ବର୍ତ୍ତମାନ ଗୋଟେ ପରିସ୍ଥିତି ଉପୁଜିବ, ଯେଉଁଠିକି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଗଚ୍ଛିତ ପୁରା ଶୂନ୍ୟ ହୋଇଯିବ। ସେଥିପାଇଁ ଏ ଦିଗରେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ଆସୋସିଏସନ୍ ତରଫରୁ ମଧ୍ୟ ଡ୍ରାଇଭର ମହାସଂଘ ସହିତ ଆଲୋଚନା ସରିଛି ଯେ କିଭଳି ଭାବରେ ଯେଉଁ ଜରୁରୀକାଳୀନ ସେବା କଥା ସେମାନେ କହିଥିଲେ ଯେ ଜରୁରୀକାଳୀନ ସେବାକୁ ସେମାନେ ବାଦ ଦେବେ, ତାପରେ ଯାଇକି ସେମାନେ ପ୍ରତିବାଦ କରିବେ। ତେଣୁକରି ସେମାନେ ଟିକେ ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ପେଟ୍ରୋଲ ଟାଙ୍କିକୁ କିଭଳି ଭାବରେ ପେଟ୍ରୋଲ ଟାଙ୍କି ଆସିପାରିବ କିଭଳି ଭାବରେ ପେଟ୍ରୋଲ ପମ୍ପକୁ, ସେ ଦିଗରେ ଚେଷ୍ଟା କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ କୋଷ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।